ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟରିଆନ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଳେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପତ୍ର ଗୁଡ଼ାଏ ଅଛି, କିନ୍ତୁ ତାଠୁ ଅଧିକ ଲୋକ ଅନଲାଇନ୍ ଅଛନ୍ତି। ସମୟ ସ୍ୱଳ୍ପ, ମୋତେ ଚୁମ୍ବକରେ ଉପସ୍ଥାପନା କରିବାକୁ ପଡ଼ିବ। ପ୍ରଥମେ ଦେଖିବା ଏଇ ପତ୍ରଟି ଲେଖିଛନ୍ତି ସ୍ୱର୍ଣ୍ଣପ୍ରଭା ଚୌଧୁରୀ, ବ୍ରହ୍ମପୁର ବଡ଼ ବଜାର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବି। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସିଏ ଲେଖିଲେ, ସାର୍, ମୁଁ ବିବାହ ହେବାର 5 ବର୍ଷ ହୋଇଗଲାଣି, ମୋର ସନ୍ତାନ ସନ୍ତତି ହୋଇନାହିଁ। ସେଥିପାଇଁ ଆମ ପରିବାର ଭିତରେ ବହୁତ ମତାନ୍ତର ମନାନ୍ତର ଅଶାନ୍ତି ସୃଷ୍ଟି ହେଉଛି। ଏଣୁ ସନ୍ତାନ ପ୍ରାପ୍ତି ହେବ କି ନାହିଁ? ମୋର ରାଶି ନକ୍ଷତ୍ର ହେଲା 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ଏଣୁ ପ୍ରତିକାର କହିବେ। ଏଇ ସନ୍ତାନ ସନ୍ତତିକୁ ନେଇ ମୋର ଶାଶୁଘର, ମୋର ସ୍ୱାମୀ ମୋତେ ଛାଡ଼ପତ୍ର ଦେବାକୁ ମଧ୍ୟ ବାଧ୍ୟ କରୁଛନ୍ତି। ନାଇଁ, ସେ ଭୟ ହେବାର ନାହିଁ। 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଏଣୁ ସମୟ ଗୋଟେ ସମୟର ପରିପକ୍ୱତା ନ ଆସିଲେ କିଛି ହେବନି ଆଜ୍ଞା। ଗାଇନିକ୍ ଡାକ୍ତର, ପ୍ରସୂତି ବିଭାଗର ଚିକିତ୍ସକ, ତାଙ୍କ ଧର୍ମପତ୍ନୀ ମଧ୍ୟ ଗାଇନିକ୍ ଡକ୍ଟର। କ'ଣ ଆଜି ବିବାହ ହେଇଗଲେ କାଲି ଛୁଆ ହେଇଯିବ? ପେଡିଆଟ୍ରିକ୍ ଶିଶୁ ବିଶେଷଜ୍ଞ, ସ୍ୱାମୀ ସ୍ତ୍ରୀ ଉଭୟ, ଆଜି ସନ୍ତାନ ଜନ୍ମ ହେଲା କଲେ କାଲି ବାପା ବୋଲି ଡାକିଦେବ? ସବୁ ଜିନିଷର ଗୋଟେ ସମୟ ଥାଏ। Time is very slow when you wait. Time is very fast when you are afraid. Time is very long when you are sad. So time is very short when you are happy. So time cannot be determined by your watch, attitude and mood. So change your attitude, change your mood. ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ପ୍ରାପ୍ତି ପାଇଁ ସନ୍ତାନ ଗୋପାଳ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି ଅଷ୍ଟମୀ, ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀ ପରେ ମହାଅଷ୍ଟମୀ, ଗୋଷ୍ଠାଷ୍ଟମୀ, ଅଶୋକାଷ୍ଟମୀ ଦିନ ସ୍ଥାପନ କରିବେ। ସନ୍ତାନ ଗୋପାଳ ମନ୍ତ୍ରକୁ ପଢ଼ିବେ। ଯନ୍ତ୍ର ସ୍ଥାପନ ଦିନଠାରୁ ଭ୍ରୂଣ ରହିବାର ସୂଚନା ମିଳିଲା ପର୍ଯ୍ୟନ୍ତ ଆମିଷ ଭୋଜନ ନିଷେଧ। ନିଶ୍ଚିତ ଭାବରେ 14 ମାସ ମଧ୍ୟରେ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ପ୍ରାପ୍ତି ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ। ହ୍ୟାଲୋ।
ଆଜ୍ଞା।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ମୋ ନାଁ ହେଉଛି ଦେବେନ୍ଦ୍ର ନାୟକ ଆଜ୍ଞା।
ହଁ, ରାଶି ନକ୍ଷତ୍ର ସାର୍?
ରାଶି ହେଲା ମୋର ତ ମୀନ ରାଶି ଆଜ୍ଞା। ବର୍ତ୍ତମାନ ସମୟଟା କଣ ଚାଲିଛି?
ନକ୍ଷତ୍ର ଜାଣିଛନ୍ତି? 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଜାଣିଥିଲେ କୁହନ୍ତୁ, ନଥିଲେ ପ୍ରଶ୍ନ କରନ୍ତୁ, କଣ ଜାଣିବେ?
କଣ ପିରିୟଡଟା ଚାଲିଛି ସେଇଥିପାଇଁ ଟିକେ 27
ପ୍ରଶ୍ନ କରନ୍ତୁ ଆଜ୍ଞା, ଇଏ ଖେଳ ଘର ନୁହେଁ ଆଜ୍ଞା। ଲାଇନରେ ବହୁତ ଲୋକ ଅଛନ୍ତି, ଫୋନଟି ଲାଗିଯିବ, ଲାଗିଗଲା ଆଜ୍ଞା, କ'ଣ ଚାଲିଛି ଚାଲିଛି ଆଜ୍ଞା। ସମୟ କାହାକୁ ଅପେକ୍ଷା କରେ ନାହିଁ। ତେଣୁକରି ଆପଣଙ୍କର ଭଲ ସମୟ ଚାଲିଛି। ଦୟାକରି ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ରାଶି ନକ୍ଷତ୍ର କହିବେ, ସ୍ୱତନ୍ତ୍ର ଭାବେ ପ୍ରଶ୍ନ କରିବେ। ଶିକ୍ଷା, ସ୍ୱାସ୍ଥ୍ୟ, ଆପଣଙ୍କର ବୈବାହିକ ଜୀବନ, ବିଦେଶ ଯାତ୍ରା, ବାଣିଜ୍ୟ ବ୍ୟବସାୟ, ମୋର କ'ଣ ଚାଲିଛି ଆଜ୍ଞା, ଗ୍ରହ କେମିତି ଅଛି, ଇଏ ପ୍ରଶ୍ନ ନାହିଁ ଆଜ୍ଞା। ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଦେଇ ଗତି କରୁଛନ୍ତି। ଅଳ୍ପ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବ। ଏ କରୋନା କୋଭିଡ଼ରେ ମଧ୍ୟ ଯେହେତୁ କି ମୀନ ରାଶି ଦୁଇ ସ୍ୱଭାବ ରାଶି, ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ, କିନ୍ତୁ ନିଜର ସ୍ୱାର୍ଥ ଏବଂ ଅର୍ଥ ପାଇଁ।
ପରିବାରଠୁ ଦୂରେଇ ଯିବେ। ଏଣୁ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ପାଇଁ ସର୍ବ କାର୍ଯ୍ୟସିଦ୍ଧି ମନ୍ତ୍ରକୁ ପଠନ କରନ୍ତୁ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ,
ଆଜ୍ଞା ନମସ୍କାର। ନମସ୍କାର ସାର୍।
ନମସ୍କାର। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ।
ସାର୍ 27/12, ମୀନ ରାଶି ସାର୍।
ଆଜ୍ଞା, ରେବତୀ ନକ୍ଷତ୍ର, ମୀନ ରାଶି, ଦେବଗଣ, ଜନ୍ମ ବେଳକୁ ବୁଧ ମହାଦଶା ଥିଲା, ବୁଧ ପରେ 7 ବର୍ଷ କେତୁ, 20 ବର୍ଷ ଶୁକ୍ର ଦଶା।
ଆଜ୍ଞା।
କ'ଣ ପ୍ରଶ୍ନ କରିବେ କରନ୍ତୁ ଆଜ୍ଞା।
ସାର୍, ମୋର ଟିକେ କାହିଁକି ଯେଉଁ କାମରେ ହାତ ଦେଉଛି ସାର୍ ସକ୍ସେସ୍ ହେଉନି, ଆଉ ଲୋନ୍ ଫୋନ୍ ହେବାର ଥିଲା ହେଇପାରୁନି ସାର୍।
ଏବେ ହବ ଆଜ୍ଞା। ଆପଣଙ୍କର ବର୍ତ୍ତମାନ ଯେଉଁ ଖରାପ ସମୟ ପଳେଇଛି ଆଜ୍ଞା। ଆପଣ ନିଶ୍ଚିତ ଭାବରେ ବିଭିନ୍ନ ଅର୍ଥ ଲଗାଣକାରୀ ସଂସ୍ଥାରୁ ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ଅର୍ଥ ମିଳିବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ, ଋଣ ପରିଶୋଧ କରିବେ, ମର୍ଯ୍ୟାଦାର ସହିତ ଜୀବନ ଅତିବାହିତ କରିବେ। କିନ୍ତୁ ମାତ୍ର ଯଦି କହିବାର ଅର୍ଥ ମୀନ ରାଶି ଗୃହ ଦୁଇ ସ୍ୱଭାବ ରାଶି ଗୃହ ଯୋଗୁଁ ଆପଣଙ୍କର ସ୍ଥିରତାର ଅଭାବ, ଗୋଟିଏ କାମ ସରିନଥିବ ଆଉ ଗୋଟିଏ କାମ ଆରମ୍ଭ କରିବେ, ଏକାଧିକ ଭାବରେ ଦୁଇ ତିନିଟି କାମ ଆରମ୍ଭ କରିବେ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ତାରିଖ ନୋଟ୍ କରନ୍ତୁ, ନିଶ୍ଚିତ ଭାବରେ 25/6/2021, which is knocking at the door, ଶୁକ୍ରବାର ପଡ଼ିବ। ସେଇ ତାରିଖ ଠାରୁ ସ୍ଥିତି ସୁଧୁରିଯିବ, ଉଦ୍ୟମରେ ସଫଳତା ମିଳିବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରି ପ୍ରତିଷ୍ଠିତ ହେବା ସୁନିଶ୍ଚିତ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
ହଁ, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ହ୍ୟାଲୋ।
ଆଜ୍ଞା ହଁ, କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ହଁ, ପୁଷ୍ୟା କର୍କଟ। ପୁଷ୍ୟା କର୍କଟ। ହ୍ୟାଲୋ।
8/4, ପ୍ରଶ୍ନ କ'ଣ ଅଛି ଆଜ୍ଞା?
ପ୍ରଶ୍ନ ହେଉଛି ଝିଅ ବିବାହଘର ପାଇଁ ମୁଁ ଚାହୁଁଛି, ଝିଅ ବିବାହଘରଟା କେବେ ହବ ଆଉ ଏ ବର୍ଷ ହବ କି ନାହିଁ?
ଆଜ୍ଞା, ସ୍ୱାଗତ ଯୋଗ୍ୟ। ରେକର୍ଡ କରନ୍ତୁ ନ ଲେଖନ୍ତୁ। 8 ହେଲା ପୁଷ୍ୟା ନକ୍ଷତ୍ର, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା ଥିଲା। 4 ହେଲା କର୍କଟ ରାଶି। ଏଣୁ ଯେଉଁ ଜୀବନ ସାଥୀର ରାଶି ତଥା ଯେଉଁ ପୁଅର ରାଶି କର୍କଟ, କନ୍ୟା, ତୁଳା, ଲେଖୁଛନ୍ତି ତ, ମକର, ମେଷ, ବୃଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଇଏ 415। ଆପଣ କହିବେ ଆଜ୍ଞା ଆମକୁ ଏସବୁ କହିକିରି କ'ଣ ମିଳିବ ଆଜ୍ଞା? ଦୟାକରି କହିଦିଅନ୍ତୁ କେବେ ବିବାହ ହେବ, ଦିଗ କ'ଣ? ଲେଖନ୍ତୁ, ବିବାହ ନିଶ୍ଚିତ ଭାବରେ ମାର୍ଗଶିର ମାସ 17/11/2021 ଠାରୁ 14/3/2022 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି ଲାଇନକୁ। ହ୍ୟାଲୋ,
ହ୍ୟାଲୋ। ହ୍ୟାଲୋ ସାର୍, ନମସ୍କାର।
ହଁ ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ଆଜ୍ଞା, 13 ବାଇ 6।
ଜଗନ୍ନାଥ ମଙ୍ଗଳ କରନ୍ତୁ ମା।
ଆଜ୍ଞା, 13/6।
ହଁ, ପ୍ରଶ୍ନ କ'ଣ ଅଛି ମା? 13/6, 13/6, ପ୍ରଶ୍ନ କ'ଣ ଅଛି ଝିଅ?
ଆଜ୍ଞା, ମୋ ଆଜ୍ଞା, ମୋ ହଜବେଣ୍ଡର ଯେଉଁ କାମ ଚାହୁଁଛନ୍ତି ସେ କାମ କିଛି ହେଉନି ଆଜ୍ଞା। କୌଣସି କାମ ସଠିକ ହେଉନି ଆଜ୍ଞା।
ହବନି ଆଜ୍ଞା, କ୍ଷମା କରିବେ। ମୋର ଉତ୍ତର ମଧ୍ୟ ଭୋଜ ଉପରେ ଲଳିତା ବିଡ଼ା ପରି। କନ୍ୟା ରାଶି ପାଇଁ ଖରାପ ସମୟ ଥିଲା, ଅଛି, ରହିବ। କ'ଣ ସବୁବେଳେ? ନାଇଁ ଆଜ୍ଞା। ସୃଷ୍ଟିକର୍ତ୍ତା ସୃଷ୍ଟିକି ଯେତେବେଳେ ତିଆରି କଲେ, ଆପଣମାନଙ୍କ ପରି ବ୍ୟକ୍ତିବିଶେଷଙ୍କୁ, ଆପଣଙ୍କ ସ୍ୱାମୀ ପରି ଲୋକଙ୍କୁ ବୁଝେଇବା ପାଇଁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ, 30 ଦିନ ଯାକ ଶୁକ୍ଳପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣପକ୍ଷ ନୁହଁ। ତେଣୁ କନ୍ୟା ରାଶି ପାଇଁ ଅତ୍ୟନ୍ତ ଅଶୁଭ ସମୟ ଥିବା ଯୋଗୁଁ ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଉଦ୍ୟମ ସତ୍ତ୍ୱେ ଆଶା ଆଶଙ୍କାରେ ପରିଣତ ହୋଇଯାଉଛି। କେତେ ଦିନ ହେବ ତାରିଖ ନୋଟ୍ କରନ୍ତୁ। ନିଶ୍ଚିତ ଭାବରେ 14/11/2021 ମାର୍ଗଶିର ମାସ ଆରମ୍ଭ ହେବ। ଆପଣଙ୍କର ସ୍ୱାମୀ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ ସନ୍ତୋଷଜନକ କର୍ମ, underline the sentence, job satisfaction, ତୃପ୍ତିଜନକ ଦରମା, କଣ୍ଟେଣ୍ଟେଡ୍ ସାଲାରୀ ପାଇ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ 14/11/2021 ଠାରୁ 7/1/2022 ମଧ୍ୟରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କି କଲର ଆସିଗଲେଣି। ହ୍ୟାଲୋ,
ମୁଁ ମୋର ବିଛା ରାଶି, ଅନୁରାଧା ନକ୍ଷତ୍ର।
ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର। ହ୍ୟାଲୋ।
ହଁ କୁହନ୍ତୁ, ନକ୍ଷତ୍ର କ'ଣ ଝିଅ?
ଅନୁରାଧା।
ହଁ, ନକ୍ଷତ୍ର କୁହନ୍ତୁ। ବିଛା ରାଶି କ'ଣ? 16/8, 17/8, 18/8।
ଅନୁରାଧା, 17/8, ଅନୁରାଧା ନକ୍ଷତ୍ର।
ଆଜ୍ଞା କ'ଣ? ହଁ, କ'ଣ ଜାଣିବେ ଆଜ୍ଞା?
ଏଇ ବିବାହ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ପ୍ରଶ୍ନ କ'ଣ ଅଛି ଆଜ୍ଞା?
ବିବାହ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ଆଜ୍ଞା 17 ଲେଖନ୍ତୁ, 17/8, 17/8, 17 ହେଲା ଅନୁରାଧା ନକ୍ଷତ୍ର, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା ଥିଲା। 8 ହେଲା ବିଛା ରାଶି। ବିବାହରେ ବିଳମ୍ବ ଥିଲେ ମଧ୍ୟ ବିବାହ ସୁନିଶ୍ଚିତ। ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ବିଛା, ମକର, କୁମ୍ଭ, ବୃଷ, ସିଂହ, କନ୍ୟା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେଲେ ବିବାହ କେବେ ହେବ ଲେଖନ୍ତୁ। 14/1/2022 ଠାରୁ 14/3/2022 କିମ୍ବା ଓଡ଼ିଆ ନୂଆବର୍ଷ ପୁଣି ନୂତନ ପଞ୍ଜିକା ମିଶିବ 14/4/2022 ଠାରୁ 17/7/2022 ବାହୁଡ଼ା ପୂର୍ବରୁ ବିବାହ ସୁନିଶ୍ଚିତ। ତା ମାନେ ଏଇ ବର୍ଷ ବିବାହ ନାହିଁ, କରୋନା ତ ପଳେଇବ। ମୁଁ ବାରମ୍ବାର ଘୋଷଣା କରିଥିଲି, ଗଲାଥର କହିଥିଲି କନ୍ୟା ସଂକ୍ରାନ୍ତି 16 ସେପ୍ଟେମ୍ବରରେ, ଏବେ ମଧ୍ୟ ଘୋଷଣା କରିଛି ଆପଣଙ୍କୁ ଦେବ ଆପଣଙ୍କର ନବଯୌବନ ଜଗନ୍ନାଥଙ୍କର ଯେଉଁ ହେବ 9/7/2021, କ୍ୱାରେଣ୍ଟାଇନ୍ରୁ ଜଗନ୍ନାଥ ଆସିବେ, ନବଯୌବନ ଦର୍ଶନ ଦେବେ, ତାପରେ ରଥଯାତ୍ରା ହେବ, ଆମେ ମଧ୍ୟ କରୋନା ମୁକ୍ତ ହେବା। ତେଣୁ ବିଛା ରାଶି ପାଇଁ ଆପଣଙ୍କର 14 ଜାନୁଆରୀ ଠାରୁ ଭଲ ଆସୁଥିବା ଯୋଗୁଁ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ,
ନମସ୍କାର। ହ୍ୟାଲୋ।
ହ୍ୟାଲୋ
ହଁ ଆଜ୍ଞା, ନମସ୍କାର।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କହିବେ, ପ୍ରଶ୍ନ ପଚାରିବେ ଆଜ୍ଞା।
ଆଜ୍ଞା, ମୋର କନ୍ୟା ରାଶି, ହସ୍ତା ନକ୍ଷତ୍ର।
ଆଜ୍ଞା, 13/6, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଭୋଗ, ଏହାପରେ ବୃହସ୍ପତି ମହାଦଶା ଭୋଗ। ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6। କ'ଣ ପ୍ରଶ୍ନ ଅଛି ଆଜ୍ଞା?
ମୋର କିଛି ଚାକିରି ମିଳୁନି, କେବେ ଚାକିରି ମିଳିବ ଆଉ ରୋଜଗାର କେବେ ହେବ, ସେଇଟା ବିଷୟରେ ଜାଣିବାର ଅଛି।
ଆଜ୍ଞା, ଚାକିରି ଥିଲେ ପଳେଇବ, ହବା ତ ଦୂର କଥା, ଚାକିରି ଥିଲେ ପଳେଇବେ। କାହିଁକିନା ଆପଣଙ୍କର କନ୍ୟା ରାଶି ଦୁଇ ସ୍ୱଭାବ ଯୋଗୁଁ ଆପଣ ବାରମ୍ବାର ଚାକିରି ବଦଳେଇବେ। ବର୍ତ୍ତମାନ ଶୁଭ ସମୟ ନାହିଁ, ମୁଁ ଭୟଭୀତ କରୁନି, ସଚେତନ କରୁଛି। ଆଗକୁ ଚାକିରି ମିଳିବା ସୁନିଶ୍ଚିତ। ନିଜର ଯୋଗ୍ୟତା, ଦକ୍ଷତାକୁ ପାଥେୟ କରି, ଯଦିଓ ବର୍ତ୍ତମାନ ନାହିଁ, ତାରିଖ ନୋଟ୍ କରନ୍ତୁ ନିଶ୍ଚିତ ଭାବରେ 14/11/2021 ବୃହସ୍ପତି ସେତେବେଳକୁ ପ୍ରତ୍ୟାବର୍ତ୍ତନ କରିଥିବେ ମକର ରାଶିକୁ। କନ୍ୟା ରାଶି ପାଇଁ ପଞ୍ଚମ ବୃହସ୍ପତି ହେବ। ଏଣୁ ସେଇ 14/11/2021 ଠାରୁ ନିଶ୍ଚିତ ଭାବରେ 31/12/2021 ମଧ୍ୟରେ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଦକ୍ଷିଣ ଦିଗରେ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ଦେଖିବା ସଂଯୋଗରେ କିଛି ବିଭ୍ରାଟ ଅଛି। ଏଇ ପତ୍ରଟି ପଠେଇଛନ୍ତି ହୃଷିକେଶ ପାଣିଗ୍ରାହୀ, ସମ୍ବଲପୁର। ପ୍ରମୋଦ ସାର୍ ନମସ୍କାର ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆପଣଙ୍କର କାର୍ଯ୍ୟକ୍ରମ ନକ୍ଷତ୍ର ଅନୁସାରେ ଦୀର୍ଘ 12-14 ବର୍ଷ ଧରି ଦେଖିଆଉଛି, ନିରାଟ ସତ କଥା। ଦୁଇଟି ଝିଅ ମୋର, ଯାଆଁଳା ଝିଅ, ଉଭୟଙ୍କର ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, 7/3। ଏ ବର୍ଷ ବିବାହ କରିପାରିବି କି? କରୋନା କୋଭିଡ଼ ବେଳେ ପଞ୍ଜିକାରେ ବିବାହ ଯୋଗ କେତୋଟି ଅଛି? କେବେ ବିବାହ କରିବି? କେଉଁ ଦିଗରୁ ବିବାହ ପ୍ରସ୍ତାବ ଆସିବ? କେଉଁ ରାଶି ସହିତ ବିବାହ କଲେ ଏହା ଶୁଭପ୍ରଦ? ଦେଖନ୍ତୁ ଆଜ୍ଞା, 7/3 ହେଲା ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ଦେବଗଣ, ମଧ୍ୟ ନାଡ଼ି। ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲା। ବୃହସ୍ପତି ପରେ 19 ବର୍ଷ ଶନି ଦଶା ଚାଲିଛି, ଏହାପରେ 17 ବର୍ଷ ବୁଧ ଦଶା। ଆପଣ ମନେ ପକାଇ ଦେଉଛି ଆଜ୍ଞା, ଆପଣଙ୍କର 1/1/2021 ଇଂରାଜୀ ନୂଆ ବର୍ଷ, 14/4/2021 ବୁଧବାର ଓଡ଼ିଆ ନୂଆ ବର୍ଷ, ଯେଉଁଦିନ ପଞ୍ଜିକା ମିଶିଲା। ଏଇ ନକ୍ଷତ୍ର ଟିଭିରେ ହିଁ ମୁଁ ଘୋଷଣା କରିଛି ଯେ ପଞ୍ଜିକାରେ 56ଟି ବିବାହ ଯୋଗ ରହିଛି, 27ଟି ବ୍ରତ ଯୋଗ ରହିଛି, 44ଟି ଭୂମି ପ୍ରତିଷ୍ଠା, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା ଯୋଗ ରହିଛି, ଯେଉଁଥିପାଇଁ ଆପଣଙ୍କର ଆକୁଳତା ବ୍ୟାକୁଳତା ବଢ଼ି ବଢ଼ି ଆସିଛି। ସରକାରଙ୍କର ମଧ୍ୟ ମୁଣ୍ଡ ବଥାର କାରଣ ସିଏ ହେଲା ବାଣିଜ୍ୟ। ଆପଣଙ୍କର ଜୀବନ ପଲା ଜୀବିକା, ବାଣିଜ୍ୟ 61ଟି ଯୋଗ ରହିଛି। ଏଣୁ ଆପଣ ଯେଉଁ ପଚାରିଛନ୍ତି 7/3 ପୁନର୍ବସୁ ମିଥୁନ, ଗୁରୁ ଶୁଦ୍ଧି ରହିଛି। 5/4/2021 ତାରିଖ ଦିନ ଯେତେବେଳେ ବୃହସ୍ପତି ମକର ରାଶିରୁ କୁମ୍ଭ ରାଶିକୁ ସଞ୍ଚାର କଲେ, ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, ଆଉ ଆପଣଙ୍କର 7/3 ପୁନର୍ବସୁ ମିଥୁନ ପାଇଁ ନବମ ତଥା ଭାଗ୍ୟ ଘରେ ବୃହସ୍ପତି ହେଲା। ଏଣୁ ବିବାହ ସୁନିଶ୍ଚିତ। ତାରିଖ ନୋଟ୍ କରନ୍ତୁ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗର ବାସିନ୍ଦାଙ୍କ ସହିତ ମାର୍ଗଶିର ମାସ 14/11/2021 ଠାରୁ 14/3/2022 ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ପିତାମାତା ଅଭିଭାବକ ସମସ୍ତଙ୍କ ଅନୁମୋଦନ କ୍ରମେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ହ୍ୟାଲୋ,
ଆଜ୍ଞା ପ୍ରଣାମ, ପ୍ରଣାମ ସାର୍। ହ୍ୟାଲୋ ସାର୍, ପ୍ରଣାମ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମୋର ହେଉଛି 27/12 ରେବତୀ। ମୁଁ ଟିକେ କେମିତି ଘର କରନ୍ତି କେମିତି?
ହଁ, କ'ଣ ଜାଣିବେ?
ହ୍ୟାଲୋ
ରେବତୀ ନକ୍ଷତ୍ର, ମୀନ ରାଶି।
ଆଜ୍ଞା, ମୁଁ ଟିକେ ଗୋଟେ ଘର କରନ୍ତି, ଟିକେ ଘରଟା ଟିକେ କରନ୍ତି, ହେଇପାରୁନି କୋଉଠି ଆଜ୍ଞା।
ଆଜ୍ଞା,
ସେ ଘର 27/12 ରେବତୀ ମୋର ଆଜ୍ଞା।
ଏବେ ହବ ଆଜ୍ଞା।
ଆଜ୍ଞା।
ହଁ ଆଜ୍ଞା, ସମୟ ଶୁଣନ୍ତୁ, ଲେଖନ୍ତୁ, ସମୟ ନ ଆସିଲେ କିଛି ହେବ ନାହିଁ। ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଏଣୁ ନିଶ୍ଚିତ ଭାବରେ ଆପଣ ତାରିଖ ବି ନୋଟ୍ କରିପାରିବେ। ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ 14/11/2021 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ କନଷ୍ଟାଣ୍ଟ ଆଣ୍ଡ କଞ୍ଜୁକେଟଲି 5 ବର୍ଷ ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଅତ୍ୟନ୍ତ ଶୁଭ ଫଳ ଭୋଗ କରିବେ। ଅର୍ଥ କମ୍ ଥିଲେ ମଧ୍ୟ ବିଭିନ୍ନ ଉପାୟରେ ଅର୍ଥ ଯୋଗାଡ଼ କରି ମନପସନ୍ଦର ବାସଗୃହ ପୂର୍ଣ୍ଣାଙ୍ଗ କରିବେ, ଗୃହ ପ୍ରବେଶ କରିବେ, ପ୍ରତିଷ୍ଠା କରିବେ, ଉପଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଏଇ ପତ୍ରଟି ଲେଖ, ଦେଖିବା ଆଉ ଜଣେ କିଏ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ,
ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
7/9/90, 3ଟା 37 ମିନିଟ୍, ଉପରବେଳା 3ଟା 37।
ରାଶି ନକ୍ଷତ୍ର ଆଜ୍ଞା।
ସାର୍, ମୀନ ରାଶି ଆଜ୍ଞା। ହ୍ୟାଲୋ।
ଆଜ୍ଞା, ନକ୍ଷତ୍ର ଜାଣିଛନ୍ତି ସାର୍?
ନାଇଁ ଆଜ୍ଞା, ନାଇଁ ଜାଣିନି।
ନକ୍ଷତ୍ର ଜାଣିଛନ୍ତି କି?
ନାଇଁ।
25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ।
27/12।
ପ୍ରଶ୍ନ କ'ଣ ଅଛି ଆଜ୍ଞା?
27। ସିଏ ସାର୍ ଆକ୍ଚୁଆଲି ତାର ଯୋଉ ପାଠ ପଢ଼ିଛି, ଚାକିରି ଆଉ ବାହାଘର ବିଷୟରେ।
ଆଜ୍ଞା, କ'ଣ ଜାଣିବେ ଆଜ୍ଞା?
ଚାକିରି ଆଉ ବାହାଘର ବିଷୟରେ।
ଆଜ୍ଞା, ଦୁଇଟା ଯାକ ଗୋଟେ ଥରରେ ହବ ଆଜ୍ଞା।
ଆଜ୍ଞା।
ଆଜ୍ଞା, ସୁବିଧା ସୁଯୋଗ ଦୁଇ ଜଣ ଅନ୍ତରଙ୍ଗ ବନ୍ଧୁ। ଠିକ୍ ସେହିପରି ବିପଦ ଦୁଃଖ ଆଉ ବିପଦ ମଧ୍ୟ ଅନ୍ତରଙ୍ଗ ବନ୍ଧୁ। ଦୁଃଖ ବିପଦର ଅନ୍ତ ଘଟିଛି, ସୁଖ ସୁବିଧାର ସମୟର ପରିପକ୍ୱତା ଆସିଛି। କିନ୍ତୁ ମୀନ ରାଶି ଦୁଇ ସ୍ୱଭାବ ରାଶି ବିଶିଷ୍ଟ ଗୃହ ହୋଇଥିବା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ଘେରେ ରହିବେ। ଏଣୁ ଏକାଧିବାର କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ। ଠିକ୍ ସେହିପରି ଏକାଧିକ ବିବାହ ପ୍ରସ୍ତାବ ଆସି ଯୁକ୍ତିସଙ୍ଗତ କାରଣ ନଥାଇ ଅପ୍ରତ୍ୟାଶିତ ଭାବରେ ଭାଙ୍ଗିଯିବ। କିନ୍ତୁ ବିବାହ ନିଶ୍ଚିତ, କର୍ମକ୍ଷେତ୍ରରେ ଅବସ୍ଥାପିତ ମଧ୍ୟ ସୁନିଶ୍ଚିତ। ପ୍ରଥମେ ଉପାର୍ଜନକ୍ଷମ ହେବେ ବେସରକାରୀ ସ୍ତରରେ, ତାପରେ ବିବାହ କରିବେ। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415ରେ କୁହାଯାଇଛି ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ବିବାହ 14/4/2022 ପୂର୍ବରୁ ହେବ। ତେଣୁକରି ତା ପୂର୍ବରୁ କର୍ମକ୍ଷେତ୍ରରେ ଅସ୍ଥାୟୀ ବେସରକାରୀ ସ୍ତରରେ ଅବସ୍ଥାପିତ ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ,
ସାର୍ ନମସ୍କାର। ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, 8/4, ପୁଷ୍ୟା କର୍କଟ। ହ୍ୟାଲୋ।
ପ୍ରଶ୍ନ କ'ଣ ଅଛି ଆଜ୍ଞା? ପ୍ରଶ୍ନ
ପ୍ରଶ୍ନ ସାର୍ ଅଛି, ସାର୍ ଅଛି, ସମୟ ସମୟ ଛାତି ପେନ୍ ହେଉଛି, ଦେହ ପା ଭାରି ଖରାପ ରହୁଛି, କର୍ମ ଜୀବନରେ ବହୁତ ବାଧା ବିଘ୍ନ ଆସୁଛି।
ଆଜ୍ଞା। ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଦେବଗଣ। ଜନ୍ମ ବେଳକୁ ଶନି ମହାଦଶା ଥିଲା। ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା, ଏହାପରେ 20 ବର୍ଷ ଶୁକ୍ର। କର୍କଟ ରାଶି ପାଇଁ ଆପଣ ଯଦି ଆମର ଦେଖିଥିବେ ନକ୍ଷତ୍ର କାର୍ଯ୍ୟକ୍ରମରେ ଇଂରାଜୀ ନୂଆବର୍ଷ, ଓଡ଼ିଆ ନୂଆବର୍ଷ, ମୁଁ କହିଛି 2 ଆୟ 8 ବ୍ୟୟ। ଭାରତବର୍ଷର ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଆପଣ ଦେଖୁଛନ୍ତି କେମିତି ପାଣି ପରି ପଇସା ଖର୍ଚ୍ଚ ହେଉଛି, କିନ୍ତୁ ଲୋକେ ଉପକୃତ ହେଉନାହାନ୍ତି। କିନ୍ତୁ ଆପଣଙ୍କ ପାଇଁ ଯେଉଁ କହିଲେ ଶାରୀରିକ ଅସୁସ୍ଥତା ଲାଗି ରହିବ, କିନ୍ତୁ ଜୀବନ ପ୍ରତି ବିପଦ ନୁହଁ। କର୍କଟ ରାଶି ପାଇଁ ଆପଣଙ୍କର ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି କରିବାକୁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନଲଗ୍ନ ପ୍ରଚୋଦୟାତ୍। ପ୍ରତିଦିନ ସ୍ନାନ କରିସାରିଲା ପରେ, ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ଲାଭ କରିବେ, ଏପରିକି ଚଳଚଞ୍ଚଳ ହେବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବ୍ୟତିବ୍ୟସ୍ତ ହୁଅନ୍ତୁ ନା, ଆସନ୍ତାକାଲି ଅଛି। କାହିଁକିନା ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମ ନକ୍ଷତ୍ର ନ୍ୟୁଜ୍ ଜନସାଧାରଣମାନେ ଉପକୃତ ହେବା ପାଇଁ ସପ୍ତାହର 2 ଦିନ ଶନିବାର ରବିବାର ଦିନ ସକାଳ 8 ଘଣ୍ଟା 30 ମିନିଟ୍ରେ ସିଧା ପ୍ରସାରଣ କରାଯାଉଛି। ତେଣୁ ଆସନ୍ତାକାଲି ତଥା ରବିବାର ସକାଳ 8 ଘଣ୍ଟା 30 ମିନିଟ୍ରେ ଏଇ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।